ଜଗବନ୍ଧୁ ବିଦ୍ୟାଧର କଲେଜର ପ୍ରାକ୍ତନ ଛାତ୍ର ସଂଘ ବିଜେବି 74ର 30ତମ ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ ସ୍ଥାନୀୟ ହୋଟେଲ ଆଡଭେଞ୍ଚରରେ 9/4/2023 ତାରିଖରେ ବିଶ୍ୱ ବିଜୟୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୁବ ସାମ୍ବାଦିକ ତଥା ଓଡ଼ିଶା ଭାସ୍କରର ସିଇଓ ଶ୍ରୀ କୌସ୍ତବ ଦାସ ଗଣମାଧ୍ୟମରେ ନିଜର ସ୍ୱତନ୍ତ୍ରତା ବଜାୟ ରଖି ନିର୍ଭୀକ ସାମ୍ବାଦିକତା ପାଇଁ ବିଜେବି 74 ଦ୍ୱାରା ସମ୍ମାନିତ କରାଯାଇଛି ବୋଲି ସମ୍ପାଦକ ଡାକ୍ତର ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ବରିଷ୍ଠ ପ୍ରଶାସକ କୃଷ୍ଣଚନ୍ଦ୍ର ପାତ୍ର, ରୋଟାରିଆନ ତାରିଣୀ ପ୍ରସାଦ ମହାନ୍ତି, ଇଞ୍ଜିନିୟର ଅସୀମାନନ୍ଦ ମହାନ୍ତି, ହାଇକୋର୍ଟର ବରିଷ୍ଠ ଓକିଲ ମନୋଜ ମିଶ୍ର, ସଂଗଠନ ସମ୍ପାଦକ କେଦାର ପଟ୍ଟନାୟକ, ରବିନାରାୟଣ ମହାନ୍ତି, ଡକ୍ଟର ନାରାୟଣ ସାହୁ ଓ ବିଭୁ ପ୍ରସାଦ ଦାସ ଜଣାଇଛନ୍ତି।
ମୁଁ କେଦାର ପଟ୍ଟନାୟକ, ବିଜେବି 74 ଅର୍ଗାନାଇଜେସନର ଅର୍ଗାନାଇଜିଂ ସେକ୍ରେଟାରୀ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆମେ 1970 ମସିହାରେ ପାସ୍ କଲା ପରେ, 70ରୁ 74 ବିଜେବି କଲେଜରୁ ପାସ୍ କଲା ପରେ ଯିଏ ଯାହାର କାର୍ଯ୍ୟ ପାଇଁ ଚାକିରିରେ ନିୟୋଜିତ ଥିଲେ। ଚାକିରିର ସମୟ ମଧ୍ୟରେ ଆମେ ଚିନ୍ତା କଲୁ ଗୋଟେ ଅର୍ଗାନାଇଜେସନ୍ କରିବା, ସୋସିଆଲ କଲଚରାଲ ଅର୍ଗାନାଇଜେସନ୍ କରିବା ଏବଂ ତାକୁ ରେଜିଷ୍ଟ୍ରିଭୁକ୍ତ କରିଛୁ। 83 84ରେ ରେଜିଷ୍ଟ୍ରିଭୁକ୍ତ ଅନୁଷ୍ଠାନ। ସେଥିରେ ଆମେ ନିଜେ ସମୟ ଦେଇ ବୃକ୍ଷରୋପଣ ଠାରୁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବିଜେବି ଟପର୍ସମାନଙ୍କୁ ଯେଉଁ ଆୱାର୍ଡ଼ ଦେଇଛୁ, ସେଇଟା 2001ରୁ ଆମେ ଆରମ୍ଭ କଲୁଣି। ଆପଣମାନେ ଏଠି ଦେଖିଥିବେ, ଆମର ସାଙ୍ଗ ମେୟର ଥିଲେ ମିହିର କୁମାର ମହାନ୍ତି। ଏଠି ଏଇ ସମ୍ବାଦରେ ବାହାରିଥିଲା 2003ରେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଯେଉଁଟା ବିଡିଏ ବର୍ତ୍ତମାନ ସେଇ ପଦକ୍ଷେପ ନେଉଛି 15 ବର୍ଷ ପରେ। 2003ରେ ଆମେ ଯେଉଁଟା କରିଥିଲୁ, ସେଇଟା ବିଡିଏ ନେଉଛି, ଟେକଅପ୍ କରୁଛି। ଏଠି ସମାଜରେ ବାହାରିଛି ଆପଣ ସରସ ସୁନ୍ଦର ଭୁବନେଶ୍ୱର ଯେଉଁଟା, ସେଇଟା ହେଉଛି କ୍ଲିନ୍ ଗ୍ରୀନ୍ ବ୍ୟୁଟିଫୁଲ୍ ଭୁବନେଶ୍ୱର। ସେଇଟା 15-20 ବର୍ଷ ପରେ ବିଡିଏ କରୁଛି। ତେଣୁ ଆମେ ପ୍ରେରଣା ଦେଇ ଆସିଛୁ, ଆପଣ ଏଇଟା କରନ୍ତୁ। ଏବଂ ବୃକ୍ଷରୋପଣ ଭଳିଆ କାର୍ଯ୍ୟକ୍ରମ ଯେଉଁଟା କରୁଛୁ, ବହୁତ ଦିନ ତଳେ ବୃକ୍ଷରୋପଣ କରିଥିଲୁ 2003 ମସିହାରେ। ସବୁଆଡ଼େ ବୃକ୍ଷରୋପଣ କରିବାଟା ପ୍ରେରଣା ଦେଉଛୁ। ବିଜେବି 74 ହିଁ ଦେଇ ଆସିଛି। ଯେଉଁ ବର୍ତ୍ତମାନ ଆପଣ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ସବୁ ଅନୁଷ୍ଠାନ ସ୍କୁଲରେ କରୁଛନ୍ତି, ତାଙ୍କର କଲେଜରେ କରୁଛନ୍ତି, ସେଇଟା ହେଉଛି ବିଜେବି 74 ପ୍ରେରଣା। କାରଣ ଆମର ଅନୁଷ୍ଠାନ ହେଉଛି ସର୍ବପୁରାତନ ଅନୁଷ୍ଠାନ ଏବଂ ଆମେ ବର୍ତ୍ତମାନ 70 ଦଶକରେ ପହଞ୍ଚିଗଲୁଣି। 70 ବର୍ଷ ସମସ୍ତଙ୍କୁ ହେଲା। ତେଣୁ ବର୍ତ୍ତମାନ ଆମେ ଆଉ ସେ କାର୍ଯ୍ୟକ୍ରମ କରିବାକୁ ସକ୍ଷମ ନୁହେଁ, କିନ୍ତୁ ଆମ ଏଇ ପ୍ରେରଣା ଦେଇ ଆସିଛୁ ଏବଂ ମଧ୍ୟ ଗାଇଡ଼ କରିକିରି ବୃକ୍ଷରୋପଣ କରୁଛୁ, ହେଲ୍ଥ ଆୱାରନେସ୍ କାମ କରୁଛୁ, ସବୁ ଗାଇଡ଼ କରୁଛୁ। ଆଉ ସେ ବର୍ତ୍ତମାନ ଆମର ବୟସ ଅତିକ୍ରାନ୍ତ ହୋଇଗଲାଣି। ବୟସ ଅପରାହ୍ନରେ ମଧ୍ୟ ଆମେ ସମସ୍ତଙ୍କୁ, ସମସ୍ତ ଯୁବବର୍ଗକୁ ଅନୁଷ୍ଠାନ ଏବଂ ଅନୁଷ୍ଠାନର ସ୍କୁଲ କଲେଜ ଅନୁଷ୍ଠାନର ବାର୍ତ୍ତା ଦେଉଛୁ ଯେ ଆପଣମାନେ ଏଇ କାର୍ଯ୍ୟକ୍ରମ କରନ୍ତୁ, ବନ୍ଧୁ ମିଳନ ସାଙ୍ଗେ ସାଙ୍ଗେ କିଛି ସୋସିଆଲ ସର୍ଭିସ୍ କରନ୍ତୁ। ଧନ୍ୟବାଦ।
ଆନନ୍ଦ ମହାନ୍ତି, ମୁଁ ଚିଫ୍ ଇଞ୍ଜିନିୟର PhD ଥିଲି, ରିଟାୟାର କରିଛି। ଆଜି ଆମର କୋଭିଡ଼ ପରେ ପ୍ରାୟ 2 ବର୍ଷ ପରେ ଆମେ ଗୋଟେ ଏକାଠି ହେଇଥିଲୁ। ଆମର ଏଇ ଅନୁଷ୍ଠାନଟି ପ୍ରାୟ 8-10 ବର୍ଷ ହେଲା ତିଆରି ହେଇଛି। ଆମେ ଏଠି ଯେଉଁମାନେ ସବୁ ବିଜେବି କଲେଜରୁ 1974ରେ ପାସ୍ ଆଉଟ୍ ହେବାର ଥିଲା, ସେମାନେ ସବୁ ଡାକ୍ତର, ଇଞ୍ଜିନିୟର, ତାପରେ ଆଡ଼ଭୋକେଟ୍, ବହୁତ ବରିଷ୍ଠ ଅଫିସର ବି ଅଛନ୍ତି। ସମସ୍ତେ ରିଟାୟାର କରିଛନ୍ତି। ସମସ୍ତେ ଗୋଟେ ଫ୍ୟାମିଲି ଟାଇପ୍ର କରିଛୁ। ଏଥିରେ ପ୍ରାୟ 150 ମେମ୍ବର ଅଛନ୍ତି। ସେଥିରେ ଅଛନ୍ତି ଭାରତର ଡେପୁଟି ଗଭର୍ଣ୍ଣର ମେମ୍ବର ଅଛନ୍ତି, ଇନକମ୍ ଟ୍ୟାକ୍ସର ବରିଷ୍ଠ ଅଫିସର ଅଛନ୍ତି, ବରିଷ୍ଠ ପ୍ରଶାସକ, IAS officer ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଏଠି ବହୁତ ଡକ୍ଟର ଅଛନ୍ତି।
ମନ୍ତ୍ରୀ।
ଆଉ ତା ଛଡ଼ା ଆମେ ସମସ୍ତଙ୍କ ଭିତରେ ଗୋଟେ ଫ୍ୟାମିଲି ଟାଇପ୍ର ରିଲେସନ୍ ଅଛି। ଆମେ ସମସ୍ତେ ପିଲାମାନଙ୍କ ସହିତ ସମସ୍ତେ ଗେଟ୍ ଟୁଗେଦର୍ ହୁଏ, ପିକନିକ୍ ହୁଏ। ଆମେ ବର୍ଷରେ ଥରେ ଏକାଠି ହଉ। ଆଜିକାଲି ଯୁଗରେ ଯେଉଁ ପିଲାମାନେ ସବୁ ଦୂରରେ ରହୁଛନ୍ତି, ଆମମାନଙ୍କ ଭିତରେ ସହାନୁଭୂତି, ଶ୍ରଦ୍ଧା ଥିବାରୁ ଆମେ ପରସ୍ପରକୁ ସହଯୋଗ କରିକିରି କେତେବେଳେ କାହାର ଦେହ ପା ଖରାପ ହେଲା, କାହାର କିଛି ପ୍ରୋବ୍ଲେମ୍ ହେଲା, ଆମେ ପରସ୍ପରକୁ ସାହାଯ୍ୟ କରୁ। ଏମିତି ଆମେ ଗୋଟେ ପରିବାର ଟାଇପ୍ର ବିଜେବି 74 ଟାଇପ୍ର ଗୋଟେ ଅନୁଷ୍ଠାନ କରୁଛୁ ଆଉ ଆଗକୁ ବି ବହୁତ କିଛି ଆଗେଇ ଯିବୁ ବୋଲି ଇଚ୍ଛା ରଖିଛୁ।
କୃଷ୍ଣଚନ୍ଦ୍ର ପାତ୍ର। ବିଜେବି 74 ଅର୍ଥ ହେଉଛି ବିଜେବି କଲେଜରେ ଆମେ 74 ବ୍ୟାଚ୍ରେ ବିଏ ପାସ୍ କରିଛୁ। ଏଇଟା ଗୋଟେ ଆସ୍ତେ ଆସ୍ତେ 2003 ମସିହାରେ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ ଏଇଟା କ'ଣ ଗୋଟେ ପରିବାର ଭଳିଆ ହେଇଗଲା। ସବୁବେଳେ ଆମେ କୋଭିଡ଼ ଛଡ଼ା ଅନ୍ୟ ସମୟରେ ବହୁ ବର୍ଷକୁ ତ ଚାରି ପାଞ୍ଚଟା ଫଙ୍କସନ୍ ହୁଏ, କିନ୍ତୁ ବଡ଼ ଫଙ୍କସନ୍ ବି ଏମିତି ଗୋଟେ ଫ୍ୟାମିଲି ନେଇକି କରାଯାଏ। 2003ରେ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରୁଥିଲୁ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସେବା, ଗରିବ ଲୋକଙ୍କୁ ଦାନ କରିବା, ବାଣ୍ଟିବା, ପୁରୁଣା ଲୁଗା, କମ୍ବଳ, ଅମୁକ ସବୁବେଳେ ଆମେ କରିଆସିଛୁ। ବର୍ତ୍ତମାନ ଯେଉଁଟାକି ଅନ୍ୟମାନେ ଟେକଅପ୍ କରୁଛନ୍ତି। ଆମେ ଗୋଟେ ଯେଉଁ ବୃକ୍ଷରୋପଣଟା ଗୋଟେ ଆମେ ମୁଭମେଣ୍ଟ କରିଦେଇଥିଲୁ ସେତେବେଳେ।
ପର୍ଟିକୁଲାରଲି ଆମର ସେକ୍ରେଟାରୀ ମହୋଦୟ ସବୁବେଳେ ବୃକ୍ଷରୋପଣ ପାଇଁ ବେଶୀ ଇଏ କରନ୍ତି। ତେଣୁକରି ଏଇଟା ଗୋଟେ ପରିବାର ଭଳି ଆପଣ ଭାବି ନିଅନ୍ତୁ। 50 ବର୍ଷ ପାଖାପାଖି ହେଲାଣି ଆମ ମାନେ ଇଏ ମିଳାମିଶା। ଆସ୍ତେ ଆସ୍ତେ ଇଏ ବଢ଼ିବ ବୋଲି ଆମେ ଆଶା କରୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ଏହାକୁ ବଞ୍ଚାଇ ରଖିବୁ। ମୁଁ ସମସ୍ତଙ୍କର ଶୁଭକାମନା କରୁଛି ଓ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ଡାକ୍ତର ସୁରେନ୍ଦ୍ରନାଥ ସ୍ୱାଇଁ।
କ'ଣ କହିବେ?
ମେଡ଼ିସିନର ପ୍ରଫେସର ଅଛି ଏବଂ ସେକ୍ରେଟାରୀ ବିଜେବି 74ର।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ନାଇଁ, ଆଜି ନୁହେଁ, 2003 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ। ତା ବାଦ ବର୍ଷକୁ ପାଞ୍ଚ ସାତଟା ଆଠଟା ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଏବଂ ଆମର ବିଜେବି ଟପ୍ପରମାନଙ୍କୁ ମଧ୍ୟ ଆମେ ଆୱାର୍ଡ଼ ଦେଉଥାଉ। ତା ବାଦ ଆମେ ଗରିବ ଅନାଥାଶ୍ରମରେ ଅନେକ ସମୟରେ ଲୁଗା ବାଣ୍ଟୁ କିମ୍ବା ସେମାନଙ୍କୁ ଖାଦ୍ୟ ଦାନ କରୁ। ତା ବ୍ୟତୀତ ଯେଉଁମାନେ ଆମ ଭିତରୁ କିମ୍ବା ଅନ୍ୟମାନ ବାହାରୁ ଯେଉଁମାନଙ୍କ ବିଭିନ୍ନ ଦୁରାରୋଗରେ ପୀଡ଼ିତ ହୋଇଛନ୍ତି, ଯଥା କ୍ୟାନ୍ସରରେ କିମ୍ବା ହାର୍ଟ ଆଟାକ୍ରେ, ଆମେ ତାଙ୍କୁ ଜଣକୁ 50,000, ଜଣକୁ ଲକ୍ଷେ, ଜଣକୁ 20,000, ଜଣକୁ 10,000, ଏମିତି ବହୁ ଲୋକଙ୍କୁ ଆମେ ମଧ୍ୟ ଆମର ଯେଉଁ କର୍ପସ୍ ଫଣ୍ଡ ଅଛି, ସେଇଥିରୁ ଆମେ ସେମାନଙ୍କୁ ଦାନ କରିଛୁ। ଏବଂ ପ୍ରତିବର୍ଷ ଆମର ବନ୍ଧୁ ମିଳନ ହୁଏ ଏବଂ ପରିବାର ବର୍ଗଙ୍କ ସହ ଥରେ ନୁହେଁ, ବାରମ୍ବାର ହୁଏ। ଏବଂ ପ୍ରତିବର୍ଷ ଆମେ ବି ହନୁମାନ ମନ୍ଦିରରେ ଆଧ୍ୟାତ୍ମିକ ଚେତନା ଆମର ବଢ଼ାଇବା ପାଇଁ ସେଠି ବି ମଧ୍ୟ ଭୋଜି ବର୍ଷକୁ ତିନି ଚାରି ଥର ହୁଏ। ତା ବାଦ ଆମର ଆୱେରନେସ୍ କ୍ୟାମ୍ପ ଏବଂ ଅନ୍ୟ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସମୟରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ସମସ୍ତଙ୍କର ଦେଖାଯାଏ ଏବଂ ସେମାନଙ୍କୁ ଉପଚାର ମାଗଣାରେ କରାଯାଏ। ଏହିପରି ଆମେ ବିଭିନ୍ନ ପ୍ରକାରର, ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଏବଂ ଅନ୍ୟମାନଙ୍କର ସେବା ଆମର ହେଲା ମନୋବୃତ୍ତି। ତା ବାଦ ଆମର ବନ୍ଧୁଚାରା, ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ତା ଭିତରେ ଦେଖୁଛନ୍ତି, ଆଜି ଆମର ଏତେ ଲୋକ ଏଠି ଆସିଛନ୍ତି, ଯେଉଁଟାକି ଅନ୍ୟ କୌଣସି ଆସୋସିଏସନ୍ ଅଛି କିନ୍ତୁ ସେମାନଙ୍କର ଏତେ ପରିମାଣରେ ଲୋକ ଆସୁନଥିବେ। ଆମର ସମସ୍ତେ ଚାହାନ୍ତି, ସମସ୍ତେ ଆସନ୍ତି ଏବଂ ସମସ୍ତଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଆବେଗ ଭାବ ଏବଂ ପ୍ରେମପୂର୍ଣ୍ଣ କଥାବାର୍ତ୍ତା ସମସ୍ତଙ୍କୁ ଆକ୍ଚୁଆଲି ବିଚଳିତ କରେ। ତେଣୁ ଆମର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଏବଂ ସେବା ମନୋଭାବ ଆମର ବିଜେବି 74କୁ ସମସ୍ତଙ୍କ ଠାରୁ ଉଚ୍ଚରେ ରଖିପାରିଛି। ଆମେ ସେଥିପାଇଁ ପ୍ରତିଜ୍ଞାବଦ୍ଧ ଯେ ଆମେ ଆଗକୁ ଆହୁରି ବହୁତ କାମ କରିବୁ, ଯେପରି ଆମର ସୋସିଆଲ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଆମେ ଓଡ଼ିଶାର ନମ୍ବର 1 ଅନୁଷ୍ଠାନ ହୋଇ ପରିଗଣିତ।